ଗୁପ୍ତା ଇଭେଣ୍ଟ ଦୀର୍ଘ ବର୍ଷ ଧରି ବହୁତ ସୁନ୍ଦର ଭାବରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଗୁଡ଼ାକ ଅର୍ଗାନାଇଜ୍ କରି ଆସୁଛନ୍ତି। ଆଜି ପ୍ରଥମ ଥର ପାଇଁକି ଫର୍ଣ୍ଣିଚର ଏକ୍ସପୋ କରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଭୁବନେଶ୍ୱରବାସୀଙ୍କ ପାଇଁକି ଗୋଟେ ଇଣ୍ଟରନ୍ୟାସନାଲ ଫର୍ଣ୍ଣିଚର୍ସ ଯେଉଁମାନେ ସବୁ କିଣିବାକୁ ଚାହୁଁଛନ୍ତି, ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିବି। ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର ସବୁବେଳେ ଗୁପ୍ତା ଇଭେଣ୍ଟ ସାଙ୍ଗରେ ଆଜ୍ ଏ ମେଡ଼ିକାଲ ପାର୍ଟନର ସବୁବେଳେ ରହିଛି। ଏଥର ଗୋଟେ ସୁନ୍ଦର ଜିନିଷ ଅଛି ଯେ ମରମେଡ୍ ଶୋ କରୁଛନ୍ତି। ଜଲପରି ଆମେ ସବୁ କାହାଣୀରେ ପଢ଼ୁଛୁ, କିନ୍ତୁ କେବେ ଭୁବନେଶ୍ୱରରେ ହେଇନାହିଁ। ଏଇଥର ଗୁପ୍ତା ଇଭେଣ୍ଟ ତାକୁ ନେଇକି ଆସିଛି। ଦୁଇଟା କଣ୍ଟ୍ରିରୁ ପାର୍ଟିସିପେଟ୍ କରିଛନ୍ତି। ବହୁତ ସୁନ୍ଦର। ମୁଁ ମଧ୍ୟ ନିଜେ ଏକ୍ସାଇଟେଡ଼ ଅଛି ଜଲପରି ଦେଖିବା ପାଇଁ, କାରଣ ଛୋଟବେଳୁ କାହାଣୀରେ ପଢ଼ିଛୁ, କେବେ ଦେଖିନାହୁଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଡେଫିନେଟଲି ଏ ଟ୍ରେଡ୍ ଫେୟାରକୁ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦ ଜିନିଷ କିଣନ୍ତୁ ଆଉ ମରମେଡ୍ ଶୋ ଡେଫିନେଟଲି ଦେଖିବେ ଆଉ ଛୁଆମାନଙ୍କୁ ଧରିକି ଆସିବେ ଆଣ୍ଡ ଏନ୍ଜୟ your day.
ଆମର ଫର୍ଣ୍ଣିଚର ଇଣ୍ଟେରିୟର ଆଣ୍ଡ ଲାଇଫଷ୍ଟାଇଲ୍ ଏକ୍ସପୋ-2026, ଏଇଟା ଗୋଟେ ୟୁନିକ୍ ଟାଇପ୍ର ଇଭେଣ୍ଟ ହେବାକୁ ଯାଉଛି। ଆମେ ଆଗରୁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ବହୁତ ଥର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କରିଆସିଛୁ। ଲୋକମାନଙ୍କୁ ବହୁତ ଭଲ ଲାଗିଛି, ଭଲ ପାଇବା ଦେଇଛନ୍ତି ଆମକୁ, ଯେଉଁଥି ଯୋଗୁଁ ଆମେ ଗ୍ରୋ କରିଛୁ। ଏଥର ଆମର ଅଗେନ୍ ଯେଉଁଟା ଏଇଟା ଗୋଟେ ପାର୍ଟ ଅଫ୍ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର। ବହୁତ ସାରା ୟୁନିକ୍ ଭେରାଇଟିଜ୍ର ଫର୍ଣ୍ଣିଚରର ଆପଣଙ୍କୁ ସେଗମେଣ୍ଟ ପାଇବେ। ତା ସହିତ ବହୁତ ଘରକରଣା, ଘର ସାଜସଜି ଜିନିଷ, ଯେମିତିକି ଆମର ସବୁଥରକ ୟୁନିକ୍ ନେଇକି ଆସୁ, ସେସବୁ ଆପଣଙ୍କ ପାଖରେ ଆସିବ। ବହୁତ ଭେରାଇଟିଜ୍ର କପଡ଼ା, ଜୁଏଲାରୀ, ଜୋତା, ମୁହଁ ସବୁ କିଛି ଟାଇପ୍ର ଆପଣଙ୍କୁ ଗୋଟେ ଅଣ୍ଡର ୱାନ୍ ରୁଫ୍ ମିଳିବ। ବହୁତ ୟୁନିକ୍ ୟୁନିକ୍ ପ୍ରଡ଼କ୍ଟସ୍ ସେଗୁଡ଼ା ବି ସବୁ ଆସିଛି। ଗୋଟେ ଦେଖିବେ ତବଲା ଆସିଛି, ବହୁତ ବାଜା ଗୋଟେ ଟାଇପ୍ର। ତା ସହିତ ଏଥର ଯେଉଁଟା ସବୁଠୁ ସ୍ପେଶାଲ୍ ଆଟ୍ରାକ୍ସନ୍ ହେଉଛି ମରମେଡ୍ ଶୋ, ଯେଉଁଟା ଆପଣ କହିବେ କି ଆମର ଜଲପରି ଶୋ, ଯେଉଁଟା କଟକର ବାଲିଯାତ୍ରାରେ ବହୁତ ଫେମସ୍ ହେଇଥିଲା। ଆମେ ୟାକୁ ପୂର୍ବରୁ ଆପଣଙ୍କର ଅନୁଗୁଳ ହେଲା, ଆପଣଙ୍କର ବ୍ରହ୍ମପୁର ହେଲା କରିଥିଲୁ ଆଣ୍ଡ ବହୁତ ଲୋକଙ୍କ ଭିତରେ ଉତ୍ସାହ ଦେଖିଥିଲୁ। ତ ଏଇ ଶୋ ଦେଖିଲେ ଆକ୍ଚୁଆଲି ଏଇଟା ଗୋଟେ ମାନେ ବହୁତ ହି ନିଆରା ଶୋ ଅଛି। ଆଶା କରୁଛି ସବୁ ଆମର ଭାଇ ଭଉଣୀମାନଙ୍କୁ, ଛୋଟ ଛୁଆଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିନ୍ତ ଆସନ୍ତୁ ଆଉ ଆମମାନଙ୍କୁ ପୁଣି ଉତ୍ସାହିତ କରନ୍ତୁ ଆଉ ନୂଆ ନୂଆ ଜିନିଷ ଆଣିବାକୁ ଆମକୁ ଆପଣମାନେ ଏମିତି ପ୍ରେରଣା ଦେଉଥାନ୍ତୁ। Thank you.
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ଦ୍ୱାରା ଆଜି ଏଠି ଗୋଟେ ବହୁତ ସୁନ୍ଦର ଫର୍ଣ୍ଣିଚର ଇଣ୍ଟେରିୟରର ଏକ୍ଜିବିସନ୍ ଆରମ୍ଭ ହୋଇଛି, ଯେଉଁଥିରେ ଭାରତ ସମେତ ଆହୁରି 10ଟା ଦେଶର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଆମେ ଭୁବନେଶ୍ୱରରେ ରହିକିରି ପୃଥିବୀର କ'ଣ କ'ଣ ଫର୍ଣ୍ଣିଚର ପୃଥିବୀରେ ଚାଲୁଛି, ତାକୁ ମଧ୍ୟ ଏଠି ଦେଖିପାରିବା। ତେଣୁ ଆମ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱରରେ ସାରା ପୃଥିବୀର ଦର୍ଶନ କରିବା ପାଇଁ। ଗୁପ୍ତା ଇଭେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ବୁଲିକିରି ଏଭଳି ଏକ ସୁନ୍ଦର ଏକ୍ସପୋ, ଯେଉଁଟା ପ୍ରଥମ ଥର ପାଇଁ ହେଉଛି। ଏଭଳି ଏକ୍ସପୋ ଆଗରୁ କେବେ ହେଇନଥିଲା। ଅନେକ ଏକ୍ସପୋ ହେଇଛି, କିନ୍ତୁ ଏଇ ଏକ୍ସପୋ ଗୋଟେ ଭିନ୍ନ ଧରଣର ଏକ୍ସପୋ। ଏଥିରେ ବହୁତ ଗୁଡ଼ିଏ ଦେଶର ସାମଗ୍ରୀ ଏଠିକି ଆସିଛି, ଫର୍ଣ୍ଣିଚର ଆସିଛି, ଯେଉଁଟା ଆମେ ଟିଭିରେ, ସିନେମାରେ ଦେଖୁଥିଲେ, ତାକୁ ଏଠି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରିବା। ତେଣୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଏଭଳି ଏକ ଏକ୍ସପୋକୁ ଭୁବନେଶ୍ୱରରେ କରାଇ ପାରୁଥିବାରୁ ଗୁପ୍ତା ଇଭେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏଠିକି ଆସନ୍ତୁ, ଦେଖନ୍ତୁ ଏବଂ ଏଥର ବିଶେଷ ଆକର୍ଷଣ ହେଉଛି ଜଲପରି। ବିଭିନ୍ନ ଦେଶରୁ ସେମାନେ ଆସୁଛନ୍ତି, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆସନ୍ତୁ। ସେ ଗୋଟେ ବିଶେଷ ଆକର୍ଷଣ। ତେଣୁ ଆପଣମାନେ ତାକୁ ମଧ୍ୟ ଦେଖିବେ ଏବଂ ଅନ୍ୟମାନଙ୍କୁ ଦେଖେଇବେ। ତେଣୁ ଏଭଳି ଏକ ସୁନ୍ଦର ଆୟୋଜନ ପାଇଁ ମୁଁ ଗୁପ୍ତା ଇଭେଣ୍ଟକୁ ଧନ୍ୟବାଦ ଦେଉଛି ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଏବଂ ଆମ ଘର ପାଖରେ ପୃଥିବୀର ଜିନିଷକୁ ପାଇବାର ଯେଉଁ ଅନୁଭବ ଅଛି, ତାକୁ ଅନୁଭବ କର।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଏଥର କ୍ଲବ୍ ଟାଉନ୍ ପଡ଼ିଆରେ ଆଜିଠାରୁ ଫର୍ଣ୍ଣିଚର ଏକ୍ସପୋ ଉଦ୍ଘାଟିତ ହେଇଛି। ଏ 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପାଖାପାଖି ସାତ ଆଠଟି ବାହାର କଣ୍ଟ୍ରିର ଫର୍ଣ୍ଣିଚର୍ସଙ୍କ ସହିତ ପାଖାପାଖି 200 ଷ୍ଟଲ୍ ଏଠି ପଡ଼ିଛି ଏବଂ ଲାଇଫଷ୍ଟାଇଲ୍ ଯେଉଁଗୁଡ଼ିକ ଆମର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା, ଯେଉଁ ଆପଣ ଫର୍ଣ୍ଣିଚର କୁହନ୍ତୁ, ଅନ୍ୟାନ୍ୟ ସବୁ ଯାହା ସରଞ୍ଜାମ ଦରକାର ହୁଏ।
ତାହା ଏଠୁ ସମସ୍ତେ ପାଇବେ। ଆଉ ଭୁବନେଶ୍ୱର ଆପଣମାନେ ଜାଣନ୍ତି ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଏଠି ସବୁବେଳେ ଲୋକମାନଙ୍କର ଘରର ଆପାର୍ଟମେଣ୍ଟ ଏସବୁର ଆବଶ୍ୟକତା ଥାଏ ଏବଂ ତାକୁ କିଭଳି ଭାବରେ ଇଣ୍ଟେରିୟର ଠାରୁ ଆରମ୍ଭ କରି ଭଲ ଭଲ ଫର୍ଣ୍ଣିଚରର ଆବଶ୍ୟକତା ଥାଏ। ଲୋଅର ମିଡ଼ିଲ୍ କ୍ଲାସ୍ ଠାରୁ ଆରମ୍ଭ କରି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଫର୍ଣ୍ଣିଚରର ସବୁ ରହିଛି ଏଠି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ଆର କ୍ୱାଲିଟି ବି ଭଲ ଏବଂ ପୂର୍ବରୁ ଜନତା ମଇଦାନରେ କରୁଥିଲେ, ଏବେ କ୍ଲବ୍ ଟାଉନ୍ ପଡ଼ିଆରେ ହେଉଛି। ଏଇଟା ଭୁବନେଶ୍ୱର ନର୍ଥ କେବଳ ନୁହେଁ, ଭୁବନେଶ୍ୱର ଗୋଟିଏ ସେଣ୍ଟ୍ରାଲ ପ୍ଲେସ୍ ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ମେଳା, ଫର୍ଣ୍ଣିଚର ମେଳା, ବହୁତ ଭଲ ସେମାନଙ୍କର ବେପାର ହେବ ଏବଂ ସୁଲଭ ମୂଲ୍ୟରେ ଭୁବନେଶ୍ୱରବାସୀ ମଧ୍ୟ ଏଥିରୁ ସବୁ ତାଙ୍କର କ୍ରୟ ବିକ୍ରୟ କରିପାରିବେ, ଖରିଦ କରିପାରିବେ। ମୁଁ ଗୁପ୍ତାଙ୍କର ଏ ଯେଉଁ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋତ୍ସାହନ ଦେବି। ଆଶା କରିବି ଭଲ ବିଜନେସ୍ ହଉ ଏବଂ ଭଲ କ୍ୱାଲିଟିର ଜିନିଷ ଭୁବନେଶ୍ୱରବାସୀ ପାଆନ୍ତୁ।
ନମସ୍କାର, ମୁଁ ସୁଜିତ ଗୁପ୍ତା। ଆମେ RTO ଗ୍ରାଉଣ୍ଡରେ, କ୍ଲବ୍ ଟାଉନ୍ ପଡ଼ିଆରେ ଗୋଟେ ଆଜିଠୁ ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ କରିବାକୁ ଯାଉଛୁ, ଯେଉଁଟାକି 16 ତାରିଖରୁ 26 ତାରିଖ ଚାଲିବ। ଏଥର ବହୁତ ସାରା variety of furniture, home decor, interior ଆଉ ଲାଇଫଷ୍ଟାଇଲ୍ କପଡ଼ାର ବି ବହୁତ ସାରା ଭେରାଇଟି ଏଥର ଆସିଛି, ସବୁ ରାଜ୍ୟରୁ ଆସିଛି। ତା ବାଦ ଆପଣଙ୍କର ପାଖାପାଖି 8ରୁ 10ଟା କଣ୍ଟ୍ରି ବି ସେମାନେ ତାଙ୍କ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ତ ଏଥର ବହୁତ ବଢ଼ିଆ ନୂଆ ଟାଇପ୍ର ହେଇଛି। ତା ବାଦ ଗୋଟେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଜଲପରି ଶୋ ହେବାକୁ ଯାଉଛି। ଯେମିତି ଆମେ ଏ ଷ୍ଟୋରି ପଢ଼ିଥିଲୁ, ଟିଭିରେ ଦେଖୁଥିଲୁ ଜଲପରି, କିନ୍ତୁ ଏଠି ଗୋଟେ ଲାଇଭ୍ ଆମେ ଦେଖିପାରିବା। ଅଲଗା ଅଲଗା କଣ୍ଟ୍ରିରୁ ସେ ଝିଅମାନେ ଆସିଛନ୍ତି, ସେମାନେ ଜଲପରି କଷ୍ଟ୍ୟୁମ୍ରେ ପୁରା ପାଣିରେ ଲାଇଭ୍ ଆକ୍ଟିଭିଟି ଏଠି କରିବେ, ଯେଉଁଟାକି ଲୋକ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।